ପ୍ରଥମେ ବିବାହ କରିଥିଲେ ଏବଂ ବିବାହର କିଛି ଦିନ ପରେ ଆରମ୍ଭ ହୋଇଥିଲା ଶାଶୁଘର ତରଫରୁ ଯୌତୁକ ନିର୍ଯାତନା। ଏବଂ ଏଇ ନିର୍ଯାତନା ଏତେ ଶେଷରେ ପୁଅ ଯୋଉ ଝିଅର ବାପଘର ଲୋକ ସେ ଯୌତୁକ ଦବାରେ ଅସମର୍ଥ ରହିଥିଲେ ଏବଂ ଏହାକୁ ଭିତ୍ତି କରି ଶାଶୁଘର ଲୋକ ଝିଅକୁ କ୍ୟାନ୍ସର ହୋଇଛି କହି ଘରୁ ତଡ଼ି ଦେଇଥିଲେ। ଏବଂ ଏ କଥା ଯେତେବେଳେ ଝିଅଙ୍କର ଭାଇ ପାଖରେ ପହଞ୍ଚିଥିଲା, ଭାଇ ସଙ୍ଗେ ସଙ୍ଗେ ଏକ ପ୍ରତିଷ୍ଠିତ ଡାକ୍ତରଖାନାକୁ ଝିଅକୁ ନେଇଥିଲେ ଏବଂ ଟ୍ରିଟମେଣ୍ଟ କରାଇଥିଲେ। ଦେଖିଲା ଯେତେବେଳେ ଟ୍ରିଟମେଣ୍ଟର ରିପୋର୍ଟ ଆସିଥିଲା, ସେତେବେଳେ ତାଙ୍କୁ କୌଣସି ରୋଗ ହୋଇନି ବୋଲି ଡାକ୍ତର କହିଥିଲେ। ଏବଂ ଏହାପରେ ଯୋଉ ଶାଶୁଘର ତରଫରୁ ଆରମ୍ଭ ହୋଇଥିଲା ନିର୍ଯାତନା ଏବଂ ଝିଅକୁ ସବୁଦିନ ପାଇଁ ଘରୁ ତଡ଼ି ଦେଇଥିଲେ। ଶେଷରେ ଝିଅ ମାନସିକ ଏବଂ ଶାରୀରିକ ନିର୍ଯାତନା ସହି ନପାରି ଶେଷରେ ଆତ୍ମହତ୍ୟା କରିଥିଲେ। ଏବଂ ବର୍ତ୍ତମାନ ମୋ ସହିତ ଅଛନ୍ତି ତାଙ୍କ ଭାଇ। ତେବେ ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, କଣ ଥିଲା ଘଟଣା, କାହିଁକି ଝିଅ ଆତ୍ମହତ୍ୟା କଲେ ଏବଂ ଏ ଆତ୍ମହତ୍ୟା କରିବା ପଛରେ କୋଉମାନେ ସବୁ ଦାୟୀ ରହିଛନ୍ତି। ଆପଣଙ୍କ ଝିଅକୁ ଆପଣ ବିବାହ କଲେ, ବିବାହର କିଛି ଦିନ ପରେ ଯୌତୁକ ନିର୍ଯାତନା ହେଲା, ଯାହାକି ଆପଣ ଅଭିଯୋଗ କରିଛନ୍ତି। କଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଦେଖ, ମୁଁ ତ କମ୍ପ୍ଲିଟଲି 100% କହିପାରିବିନି ଯୌତୁକ ନିର୍ଯାତନା ଥିଲା ବୋଲି। ତାର ବି ସେଠିକି ବାହା ହେଇ ଗଲା ପରେ ଯେତେବେଳେ ନର୍ମାଲି ଦାନ୍ତ ହଉଛି ତାର ପେନ୍ ହଉଥିଲା, ସେ କହିଥିଲା ନେଇକି ହଉଛି ମେଡିକାଲରେ ଦେଖେଇବାକୁ। ସେ ଫାଷ୍ଟ ତ ହଉଛି ଦେଖେଇ ନଥିଲେ ନେଇକି, ବାର ବାର କହିଲା ପରେ 2-4 ଦିନ ପରେ ନେଇକି ଦେଖେଇଥିଲେ, ଯୋଉଟା କି ଆମର ନର୍ମାଲି ହଉଛି ଟିଥର ବୋନ ଲସ୍ ହୁଏ ନର୍ମାଲି, ଯାହା ଡକ୍ଟର କହିବା ଅନୁସାରେ ନର୍ମାଲି ହୁଏ, ସେ ସେଇଆ ହେଇଥିଲା। କିନ୍ତୁ ସେମାନେ ଯୋଉ ଡକ୍ଟରକୁ ନେଇ ଦେଖେଇଦେଲେ, ସେମାନେ କୁଆଡେ ତାଙ୍କୁ କହିଥିଲେ ଯେ ହଉଛି ଜଲ୍ଦି ଟ୍ରିଟମେଣ୍ଟ ନ କଲେ ଇଏ କ୍ୟାନ୍ସର ଆଡକୁ ଯାଉଛି, କ୍ୟାନ୍ସର ହେଇଯିବ। ତ ଏଇ ଜିନିଷକୁ ସେମାନେ ମେନ୍ ମୁଖ୍ୟ କରିକି ଆମକୁ କହିଲେ କି ଆଉ ଆପଣଙ୍କର ରୋଗିଣା ଭଉଣୀକୁ ଆପଣ ହଉଛି ନେଇଯାଆନ୍ତୁ। ମୋ ବାପାଙ୍କୁ କହିଲେ କି ଆପଣଙ୍କ ରୋଗିଣା ଝିଅକୁ ନେଇଯାଆନ୍ତୁ, ଆଉ ହଉଛି ଠିକ ତାର ଠିକ ହେଇଗଲେ ଆଣି ପୁଣି ଛାଡ଼ିଦେବେ। ତ ଆମେ ତାଙ୍କ କହିବା ଅନୁସାରେ ଝିଅକୁ ଆଣିଲୁ, ନେଇକି ସମରେ ଦେଖେଇଲୁ। ସମରେ ଦେଖେଇଲା ପରେ ଡକ୍ଟର କହିଲେ କି ନାଇଁ, ଏସବୁ ଜିନିଷ ନର୍ମାଲ ହୁଏ, ଲୋକଙ୍କର ଆଜିକାଲି ହଉଛି। ତ ନର୍ମାଲି ସର୍ଜରୀରେ ହଉଛି ମାନେ ଫିଲ୍ କରିଦେଲେ ହଉଛି ବୋନ୍ ଗ୍ରାଫ୍ଟ ଦେଇକି ତ ଠିକ ହେଇଯିବ ଜିନିଷ। ତ ଅଲମୋଷ୍ଟ 99% କ୍ଲିୟର ସରିଥିଲା, ହଉଛି ତାର ସବୁ ଜିନିଷ ସରିଥିଲା। ସରିବା ଜଷ୍ଟ 2-3 ଦିନ ପୂର୍ବରୁ ସେମାନେ ତାଙ୍କ ଘର ଲୋକ ମିଡିଏଟରକୁ ଡାକିକି କହିଲେ ଯେ ଆଉ ଆପଣ ଆପଣଙ୍କ ହଉଛି ଝିଅକୁ, ରୋଗିଣା ଝିଅକୁ ରଖିଦିଅନ୍ତୁ, ଆମେ ଆଉ ଆଣିବୁନି, ତାର ଜିନିଷ ପତ୍ର ହଉଛି ଯାହା ଦେଇଥିଲେ ନେଇଯାଆନ୍ତୁ। ଏଇ ଜିନିଷ ମୋ ଭଉଣୀ କେମିତି କେଜାଣି ହଉଛି ଜାଣିପାରି ହଉଛି ମାନସିକ ଭାରସାମ୍ୟ ହରାଇକି ଆତ୍ମହତ୍ୟା କରିଛି ଆଉ।
ଗୋଟେ କଥା ଶୁଣିବାକୁ ମିଳୁଛି, ଯେତେବେଳେ ଆପଣ ଯେତେବେଳେ ତାଙ୍କୁ ଭୁବନେଶ୍ୱର ଏଇ ଯୋଉ ଆପଣଙ୍କ ପାଖକୁ ଆଣିଥିଲେ ଏବଂ ଟ୍ରିଟମେଣ୍ଟ କରୁଥିଲେ, ସେ ସମୟ ଭିତରେ ଆପଣ ଟ୍ରିଟମେଣ୍ଟ ଏପଟେ ଚଳାଉଥିଲେ, କିନ୍ତୁ ପରିବାର ଶାଶୁଘର ଲୋକ ତାଙ୍କୁ ସବୁ ନମ୍ବରରୁ ବ୍ଲକ୍ କରିଥିଲେ, ଯୋଉଥିପାଇଁ ସେ କଥା ହେଇପାରୁନଥିଲେ, କିଛି ହେଇପାରୁନଥିଲେ। କଣ କହିବେ?
କମ୍ପ୍ଲିଟଲି ମାନେ ଗୋଟେ ଜିନିଷ ଆମେ କହିପାରିବା, କମ୍ପ୍ଲିଟଲି ସେମାନେ ପୁରା କମ୍ପ୍ଲିଟଲି ଆଭଏଡ କରିଦେଲେ। ଯୋଉ ତାଙ୍କର ଡକ୍ଟରଙ୍କୁ ଦେଖେଇଥିଲେ, ଡକ୍ଟର ଯିଏ ତାଙ୍କୁ କହିଥିଲେ କି କ୍ୟାନ୍ସର ହେଇଯିବ, ଠିକ ହବନି, ତ ସେମାନଙ୍କ କଥାକୁ ସେମାନେ କେନ୍ଦ୍ର କରିକି ପୁରା କମ୍ପ୍ଲିଟଲି ନା ତାଙ୍କ ସ୍ୱାମୀ ନା ତାଙ୍କ ଶାଶୁ କେହି ବି ତାକୁ ଆଉ ହଉଛି ମାନେ କଲ୍ କଲେନି, ସମସ୍ତେ ଇଗ୍ନୋର କଲେ। ଇଭେନ ତାଙ୍କ ସ୍ୱାମୀ ତାଙ୍କ ନମ୍ବରକୁ ବ୍ଲକ୍ କରିଦେଲେ। ବ୍ଲକ୍ କଲା ପରେ ସେ ଧୀରେ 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 ଡିପ୍ରେସନକୁ ଗଲା। ଯେହେତୁ ନୂଆ ନୂଆ ବାହାଘର ହେଇଛି, ଝିଅ ଯାଇଛି ତାଙ୍କ ଘରକୁ, ଆଉ ସ୍ୱାମୀ ଯେତେବେଳେ ହଉଛି କଲ୍ ହଉଛି ବ୍ଲକ୍ ଲିଷ୍ଟରେ ପକେଇଦେଲେ, ତ ନର୍ମାଲି ସେ ଡିପ୍ରେସନକୁ ଗଲା। ତାପରେ ପରେ ଯେତେବେଳେ ଶୁଣିଲା ଯେ ନାଇଁ, ତାଙ୍କ ଘର କହୁଛନ୍ତି ଯେ ହଉଛି ଆମେ ତାକୁ ନବୁ ନାହିଁ ଆଉ, ମାନସିକ ଭାରସାମ୍ୟ ହରାଇକି ଏମିତି କରିଛି ଆଉ।
ଆଚ୍ଛା, ବିବାହ କରିଥିଲେ, ବିବାହ କେବେ ହେଇଥିଲା ଏବଂ ବିବାହର କେତେ ଦିନ ପରେ ସବୁ ହବା ଆରମ୍ଭ ହେଲା?
ବିବାହ ଆମର ହେଇଥିଲା 8 ଜୁନ 2022ରେ। ବିବାହର 5-7 ଦିନ ପରେ ଧୀରେ ଧୀରେ ଏ ଜିନିଷ ସବୁ ଆସିଲା। 12 ଦିନ ଯେତେବେଳେ 12 ଦିନ ହେଲା, 12 ଦିନ ପରେ ସେମାନେ ମତେ ଡାକିକି ମୋ ସାଙ୍ଗରେ ହଉଛି ପଠେଇଦେଲେ ଆମ ଘରକୁ।
କାହିଁକି ମାନେ ଏମିତି ଆପଣଙ୍କର ଉଭୟ ପରିବାରର ମଧ୍ୟସ୍ଥତା ଭିତରେ ଏ ସବୁ ଘଟଣା ମାନେ ବାହାଘର ଠିକ ହେଲା, ସବୁ ଘଟଣା ଘଟିଲା, କିନ୍ତୁ ଯେତେବେଳେ ଝିଅ ବାହା ହେଇକି ଗଲା, ଆପଣ ତ ଦାବି ମୁତାବକ ସବୁ ଦେଇଛନ୍ତି, ଯାହା ବି ଏଫଆଇଆର କପିରେ ଲେଖା ହେଇଛି, ଦାବି ମୁତାବକ ସବୁ ଦେଇଛନ୍ତି, କିନ୍ତୁ କଣ ଏମିତି ଘଟିଲା ତାପରେ ତାଙ୍କର ଡିମାଣ୍ଡ ବଢିଲା ହୁଏତ, ନହେଲେ ସେ ଝିଅକୁ କାହିଁକି ନିର୍ଯାତନା ଆରମ୍ଭ କରିଥିଲେ?
ସେମିତି ତ ମୁଁ ମାନେ କହିପାରିବିନି କି ଆକ୍ଚୁଆଲି ଜିନିଷ କଣ ହେଇଛି। ଯେହେତୁ କାହା ମନ ଭିତର କଥା ତ ଆମେ କେବେ ଜାଣିପାରିବାନି। ତ ଯେହେତୁ ଆମେ ଯେତିକି ଭାବୁଛୁ, ତାଙ୍କ କହିବା ଅନୁସାରେ ଯେତିକି ହଉଛି ସେମାନେ ଡିମାଣ୍ଡ କରିଥିଲେ, ଆମେ ତାଠୁ ବହୁତ ଯଥେଷ୍ଟ ଅଧିକ ହଉଛି ଆମ ଭଉଣୀକୁ ଆମେ ଦେଇକି ହଉଛି ତାଙ୍କ ଘରକୁ ପଠେଇଛୁ। ତ ମେ ବି ସେମାନେ ଅଧିକ କିଛି ଏକ୍ସପେକ୍ଟେସନ ତାଙ୍କର ଥାଇପାରେ, ଯୋଉଟା ଆମ ଦ୍ୱାରା ପୂରଣ ହେଇନପାରେ କି କଣ ହେଇଥାଇପାରେ ମେ ବି।
ତ ଏବେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି? ଆସିଛନ୍ତି, ଭଉଣୀ କିନ୍ତୁ ସୁଇସାଇଡ କରିସାରିଲାଣି, କଣ କହୁଛନ୍ତି?
ମୋ ଭଉଣୀ ତ ଆଉ କେବେ ଫେରିବନି। ତ ମୁଁ ଚାହୁଁଛି ଯେ ମତେ ଠିକ ନ୍ୟାୟ ମିଳୁ, ଆଉ କୋଉ ଭଉଣୀମାନଙ୍କ ସହିତ ଏମିତି କେବେ ନ ହଉ, ଏମିତି କେବେ ଲୋକ କରିବାକୁ ସାହସ ନ କରନ୍ତୁ, ମତେ ସେତିକି ହିଁ ନ୍ୟାୟ ମିଳୁ।
ଦୋଷୀ ଆରେଷ୍ଟ ହବା ଦରକାର।
ନିଶ୍ଚିତ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି ପ୍ରଥମେ ବିବାହ କରିଲେ ଏବଂ ବିବାହର କିଛି ଦିନ ପରେ ଡିମାଣ୍ଡ କରିବା ଆରମ୍ଭ ହୋଇଥିଲା ଏବଂ ଡିମାଣ୍ଡଟା ଏତେ ବଢିଥିଲା ଯେ ପରବର୍ତ୍ତୀ ସ୍ଥିତିରେ ସେଇ ଡିମାଣ୍ଡଟି ଯୌତୁକର ଯୋଉ କୁହାଯାଇପାରେ ଯୋଉ ତାଙ୍କୁ କ୍ୟାନ୍ସର ହୋଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ କରିବା ପରେ ଯେତେବେଳେ ଏମାନେ ବାପଘର ଲୋକ ନେଇକି ଟ୍ରିଟମେଣ୍ଟ କରିଥିଲେ, ଟ୍ରିଟମେଣ୍ଟ ପରେ ଯାହା ଜଣାପଡ଼ିଥିଲା କି ତାହା କ୍ୟାନ୍ସର ନଥିଲା। ଏବଂ ସେତେବେଳେ ପର୍ଯ୍ୟନ୍ତ ଯୋଉ ଶ୍ୱଶୁର ଘର ଲୋକ ଝିଅକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ କରିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଝିଅ ଶାରୀରିକ ଏବଂ ମାନସିକ ନିର୍ଯାତନାରେ ଥିଲା, ମାନସିକ ନିର୍ଯାତନାକୁ ଚାଲି ଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଆତ୍ମହତ୍ୟା କରିଥିଲା। ତେବେ ଯାହା ଆମେ ଆପଣଙ୍କୁ ତାଙ୍କର ଭାଇଙ୍କର ପ୍ରତିକ୍ରିୟା ଶୁଣାଉଥିଲୁ ଯେ ସେ ବି ଚାହାନ୍ତି କି ଏଇ ଘଟଣାର ସଠିକ ରୂପେ ତଦନ୍ତ ହଉ ଏବଂ ଦୋଷୀକୁ ନ୍ୟାୟ ମିଳୁ ଏବଂ ଏଇ ତାଙ୍କ ଭଉଣୀକୁ ଆତ୍ମହତ୍ୟା କରିବା ପାଇଁ ଯୋଉମାନେ ପ୍ରବୃତ୍ତ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡିତ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।